20 କୋଟି ଦେଲେନି, ଏବେ 100 କୋଟିର ତଣ୍ଡ ଗଣିବେ। ଏଲ୍ଆଣ୍ଡଟି ଆଗରେ ମୁଣ୍ଡ ନୁଆଇଲେ ରାଜ୍ୟ ସରକାର। ବାବୁଙ୍କ ଅବହେଳା ପାଇଁ ସରକାରୀ ତହବିଲରୁ ଗଣା ହେବ ଏତେ ଟଙ୍କା। ଗତ 20 ବର୍ଷ ଧରି ଏଲ୍ଏନ୍ଟି ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ଲଢ଼େଇର ପୂର୍ଣ୍ଣଚ୍ଛେଦ। କମ୍ପାନୀକୁ ଟଙ୍କା ପୈଠ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ଗତକାଲି ମୋହର ମାରିଛି କ୍ୟାବିନେଟ୍। 2002 ଜାନୁଆରୀ 17ରେ ଆର୍ବିଟ୍ରେସନ ଟ୍ରିବ୍ୟୁନାଲ ଆଦେଶକୁ ଅନୁପାଳନ କରିନଥିବାରୁ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଲାର୍ସନ ଆଣ୍ଡ ଟର୍ବୋ ଲିମିଟେଡ୍କୁ 100,06,42,466 ଟଙ୍କା ଦେବାକୁ ହୋଇଛି ସରକାରୀ ନିଷ୍ପତ୍ତି। ସମ୍ବଲପୁର ରାଉରକେଲା ରାସ୍ତା ନିର୍ମାଣ ପାଇଁ ଠିକା ନେଇ ନିର୍ଦ୍ଧାରିତ ସମୟରେ କାମ ସାରିଦେଇଥିଲା ସମ୍ପୃକ୍ତ ଠିକା ସଂସ୍ଥା। ହେଲେ କୌଣସି ଆପତ୍ତି ଉଠାଇ ଚୁକ୍ତି ଅନୁଯାୟୀ 20 କୋଟି ଟଙ୍କା ଦେଲେ ନାହିଁ ସରକାର, ଯାହାକୁ ବିରୋଧ କରି କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହେବାରୁ 2002ରେ ଟଙ୍କା ପୈଠ ପାଇଁ ରାଜ୍ୟ ସରକାରଙ୍କୁ ଆସିଥିଲା ନିର୍ଦ୍ଦେଶ। ହେଲେ ତାକୁ ବି ନ ମାନି ହାଇକୋର୍ଟଙ୍କ ପରେ ସରକାର ସୁପ୍ରିମକୋର୍ଟ ଗଲେ ଏବଂ ସେଠି ମାମଲା ହାରିଗଲେ। ଶେଷରେ ସୁଧ ମୂଳ ମିଶାଇ 100 କୋଟି ଟଙ୍କା ପୈଠ ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ସେ ନିର୍ଦ୍ଦେଶ ବି ଅନୁପାଳନ ନ ହେବାରୁ ଶେଷରେ ଗତ ଜୁଲାଇ 21ରେ ନିର୍ମାଣ ସୌଧରେ ପୋଲିସ ଧରି ପଶିଥିଲା କମ୍ପାନୀ। ବିଭିନ୍ନ ସରକାରୀ ଆସବାବପତ୍ର ଜବତ କରିଥିଲା ଏଲ୍ଆଣ୍ଡଟି।
ଏଲ୍ଏନ୍ଟିକୁ arbitral award with 18% interest payment କରିବା ପାଇଁ ଯେଉଁ ଆୱାର୍ଡ଼ ହେଇଥିଲା, ତାର ଟୋଟାଲ ଆମାଉଣ୍ଟ ପ୍ରାୟ 100 କୋଟି ଟଙ୍କା। ତାକୁ ପେମେଣ୍ଟ କରିବା ପାଇଁ ଆଜି ପ୍ରପୋଜାଲ ଥିଲା ଏବଂ ରାଜ୍ୟ କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି।
ଓଡ଼ିଶା ବର୍ତ୍ତମାନ ଓଡ଼ିଶା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲୁଟ୍ ଚାଲିଛି। ଏଇ ଯେଉଁ ବଡ଼ ବଡ଼ ଠିକାଦାରଙ୍କୁ ସବୁ ଡକା ହେଉଛି ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ ଇତ୍ୟାଦିରୁ।
ତେବେ ଏଠି ପ୍ରଶ୍ନ, ଯଦି ସରକାର ସେଇ ନିଷ୍ପତ୍ତି ନେଲେ ତାହେଲେ ଏତେ ବିଳମ୍ବ କଲେ କାହିଁକି? ପ୍ରଶାସନିକ ଅବହେଳା ପାଇଁ କାହିଁକି ସରକାରୀ ତହବିଲରୁ ଗଣା ହେବ 100 କୋଟି ଟଙ୍କା? ବଡ଼ କଥା ହେଲା, ଘଟଣା ସାମ୍ନାକୁ ଆସିବା ପରେ ୟା ପଛର ଅବହେଳାକାରୀ ସରକାରୀ ବାବୁଙ୍କ ଉପରେ ଆକ୍ସନ ବଦଳରେ କାନମୁଣ୍ଡ ଆଉଁସି ଟଙ୍କା ପୈଠ ପାଇଁ କାହିଁକି ନେଲେ ନିଷ୍ପତ୍ତି, ଯାହାକୁ ନେଇ ସରକାରଙ୍କୁ ବିରୋଧୀ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ବିଜେପି କହିଛି ଲୋକଙ୍କ ପଇସାର ଅପଚୟ ହେଉଛି, ତେଣୁ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ତେଣୁ କଂଗ୍ରେସର ଦାବି, ଏଥିରେ ବି ହୋଇଛି ଏକ ବଡ଼ ଧରଣର ଡିଲ୍।
ଏମାନେ କଷ୍ଟୋଡ଼ିଆନ, ଏମାନେ ବୁଝିବା କଥା ଯେ ଏଇଟା ଲୋକଙ୍କର ପଇସା ଏବଂ ଲୋକଙ୍କର ପଇସାକୁ ଅପଚୟ କରିବାର ଅଧିକାର ତାଙ୍କର ନାହିଁ। ଆଉ ଆଜି ଯେଉଁ 80 କୋଟି ଅଧିକ ଦିଆପଡ଼ିଲା, ଯେଉଁ ଅଧିକାରୀମାନେ ସେଥିରେ ଦାୟୀ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଓଡ଼ିଶାବାସୀଙ୍କର ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସରେ ଯେଉଁ 100 କୋଟି ଟଙ୍କା ଏଲ୍ଏନ୍ଟି କମ୍ପାନୀକି ଦେବେ, ତାହିଁରେ କାର ଭାଗ କେତେ? ତମ ପାଇଁ ଆମେ 120 କୋଟିରୁ 100 କୋଟି କଲୁ, ତମେ ଆମକୁ କେତେ ଦବ? ତାହିଁରୁ 50 କୋଟି ଟଙ୍କା ବିଜୁ ଜନତା ଦଳ ନିର୍ବାଚନ ପାଇଁ ପାଇବ, ଚାନ୍ଦା ପାଇବ।
ଏ ସଂକ୍ରାନ୍ତରେ ଆମେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପ୍ରତିକ୍ରିୟା ନେବାକୁ ଆସିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଲେ।
ବ୍ୟୁରୋ ରିପୋର୍ଟ, ଓଟିଭି।